108 ବ୍ରାହ୍ମଣ ପାଦଧୌତ ଉତ୍ସବ 2025। ବରଗଡ଼ ଜିଲ୍ଲା ପଥରଲା ପଞ୍ଚାୟତ ଅନ୍ତର୍ଗତ ତୁରୁଙ୍ଗା ଗ୍ରାମ ପୁଣ୍ୟମାଟିର ରାମକୃଷ୍ଣ ନଗର ପରିସରରେ 108 ବ୍ରାହ୍ମଣ ପାଦଧୌତ ଉତ୍ସବ କାର୍ଯ୍ୟକ୍ରମ ମାତୃମଣ୍ଡଳୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କଳସ ସ୍ଥାପନ, ଦୀପ ପ୍ରଜ୍ୱଳନ ହୋଇ 108 ବ୍ରାହ୍ମଣ ପାଦଧୌତ କାର୍ଯ୍ୟକ୍ରମକୁ ଶ୍ରଦ୍ଧା ସହିତ ରାମକୃଷ୍ଣ ନଗରର ମାତୃମଣ୍ଡଳୀର ମହିଳା ବୃନ୍ଦ ପ୍ରଥମେ ବ୍ରାହ୍ମଣ ସେବାରେ ପାଦ ଧୋଇ ବସ୍ତ୍ରଦାନ, ଯଜ୍ଞ ପର୍ବତ, ଗନ୍ଧ ଚନ୍ଦନ, ପୁଷ୍ପମାଳା ସହିତ ଦକ୍ଷିଣା, ବାଳଭୋଗ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବ୍ରାହ୍ମଣ ସମାଜ ଯୋଗଦାନ କରିଥିଲେ। 108 ବ୍ରାହ୍ମଣ ପାଦଧୌତ ଉପଲକ୍ଷେ ଗୋପଲୀଳା ପାରାୟଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମର ବ୍ୟାସ ଶାନ୍ତନୁ କୁମାର ତ୍ରିପାଠୀ ମହୋଦୟ ବହୁତ ସୁନ୍ଦର ଭାବରେ ଗୋପଲୀଳା ପାରାୟଣକୁ ସୁମଧୁର ସୁରରେ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭକ୍ତବୃନ୍ଦ ତଥା ମା ମାଉସୀମାନେ ଭଗବାନ ଶ୍ରୀକୃଷ୍ଣଙ୍କ କଥାମୃତରେ ଭାବବିହ୍ୱଳ ହୋଇ ଛିଡ଼ା ହୋଇ ନୃତ୍ୟ କରିଥିଲେ। ପାରାୟଣ କାର୍ଯ୍ୟକ୍ରମ ବ୍ୟାସ ତ୍ରିପାଠୀ ମହୋଦୟ ଶ୍ରୀକୃଷ୍ଣ ଭଗବାନଙ୍କର ଗୋପଲୀଳାକୁ ଗାନ ମାଧ୍ୟମରେ କରୁଥିଲା ବେଳେ ରାମକୃଷ୍ଣ ନଗରଟି ଗୋପ ବୃନ୍ଦାବନ ଓ ମଥୁରା ନଗରୀ ପରି ଲାଗୁଥିଲା। ଶେଷରେ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ବରଗଡ଼ ଜିଲ୍ଲା ତଥା ଛତିଶଗଡ଼ ରାଜ୍ୟରୁ ମଧ୍ୟ 108 ବ୍ରାହ୍ମଣ ପାଦଧୌତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ମାତୃମଣ୍ଡଳୀ ମହିଳାମାନେ ସମସ୍ତେ ଆମେ 108 ବ୍ରାହ୍ମଣ ପାଦ ଧୌତ କର୍ମୁ ଆଉ ଭୋଜି ହେବା, ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଗ ଦିଆହେବ। ସେଥିଲାଗି ସମସ୍ତେ ଏଇଟା ଏକତ୍ର ହେଇଛୁ ଆଉ ଗୁଡ଼ ଦେମୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।